ଘସିପୁରା ବ୍ଲକ ଗଡ଼ବାନ୍ଧଗଡ଼ା ପଞ୍ଚାୟତ ସୁହାଳ ଗ୍ରାମର ମାନସ ରଞ୍ଜନ ଜେନାଙ୍କ ଏକମାତ୍ର ପୁଅ ମହେଶ୍ୱର ଜେନା, ବୟସ 18 ବର୍ଷ, ବାଦଲଙ୍କର ଗତକାଲି ରାତି 3:30 ସମୟରେ ପରଲୋକ ଘଟିଛି। ବାଦଲ କିଛିଦିନ ହେଲା କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇ କଟକର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଥିଲେ। ସେ ପିଲାଦିନରୁ ନିଜ ମାମୁଁ ଘର ଅଳତିଠାରେ ରହି ସ୍ଥାନୀୟ ଡିଏନ୍ଏ ହାଇସ୍କୁଲରେ ପାଠ ପଢ଼ିବା ସହ ଉଚ୍ଚତର ଶିକ୍ଷା ପାଇଁ ସ୍ଥାନୀୟ ସାଇଙ୍କୁଳସ୍ଥିତ ପତିତପାବନ ମହାବିଦ୍ୟାଳୟରେ ଯୁକ୍ତ ଦୁଇ ବାଣିଜ୍ୟର ଶେଷ ବର୍ଷ ଛାତ୍ର ଥିଲେ। ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷାରେ 402 ନମ୍ବର ରଖି ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ଭଲ ପାଠ ପଢ଼ିବା ସହ ନିଜର ଅମାୟିକ ଗୁଣ ଏବଂ ଶାନ୍ତ ସ୍ୱଭାବ ଚରିତ୍ର ପାଇଁ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଥିଲେ।
କ'ଣ କହିଲେ ଟିକେ, ଆଜି ଯୋଉ ବାଦଲ କ୍ୟାଣ୍ଡେଲ ଶୋଭାଯାତ୍ରା କଲେ, ସେ ବାବଦରେ ଟିକେ।
ଆଜି ଆପଣମାନେ ଜାଣିଛନ୍ତି ଯେ ଆମର ପ୍ରିୟ ଭଣଜା ବାଦଲ ବହୁ ଯୁବବନ୍ଧୁ ଥିଲା ଏବଂ ତାର ଅକାଳ ବିୟୋଗ ଆଜି ହେଇଯାଇଛି। ତାର ସ୍ମୃତି ଉଦ୍ଦେଶ୍ୟରେ ତା ସାଙ୍ଗମାନେ, ଅଳତିର ଯୁବବନ୍ଧୁମାନେ ଏକ ମହମବତୀ ଶୋଭାଯାତ୍ରା ଆରମ୍ଭ କରିଥିଲେ ଏବଂ ସ୍ମୃତିଚାରଣ ସଭା ମଧ୍ୟ କରିଥିଲେ। ଏବଂ ଆଗାମୀ ଦିନରେ ବାଦଲକୁ ଯେମିତି ମନେ ରଖାଯିବ, ସେଥିପାଇଁ ଅଳତି ଯୁବବନ୍ଧୁମାନେ ପ୍ରୟାସ ଜାରି ରଖିବେ। ଏଇ ଯେଉଁ ଦୁର୍ଦିନ ସମୟରେ ତା ବାପା, ମା, ଭଉଣୀକି ଏବଂ ତା ପରିବାର, ତା ବନ୍ଧୁମାନଙ୍କୁ ଭଗବାନ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏଭଳିଆ ଦୁଃଖଦ ସମୟକୁ ଅତିକ୍ରାନ୍ତ କରିବା ପାଇଁ ଏବଂ ତାର ଅମର ଆତ୍ମାର ସଦ୍ଗତି ପାଇଁ, ଶାନ୍ତି ପାଇଁ ମୁଁ ମା ତାରିଣୀ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଏହା ଆଜି ମହମବତୀ ଶୋଭାଯାତ୍ରାର ଉଦ୍ଦେଶ୍ୟ ବି ଥିଲା।
ବାଦଲଙ୍କର ଅକାଳ ମୃତ୍ୟୁରେ ତାଙ୍କର ପୈତୃକ ଗାଁ ସୁଆଁଳ ଏବଂ ମାମୁଁ ଘର ଗାଁ ଅଳତିରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅନେକ ଗଣମାନ୍ୟ ବ୍ୟକ୍ତି ସହ ସ୍ଥାନୀୟ ସରପଞ୍ଚ ପ୍ରିୟବ୍ରତ ବରାଳ, ସମାଜସେବୀ ରତିକାନ୍ତ ବରାଳ, ପ୍ରାକ୍ତନ କ୍ରୀଡ଼ା ଶିକ୍ଷକ କୀର୍ତ୍ତନ ପ୍ରସାଦ ଶତପଥୀ, ପ୍ରସନ୍ନ କୁମାର ନାୟକ, ନିରଞ୍ଜନ ବରାଳ, ବିଷ୍ଣୁ ନାରାୟଣ ସାମଲ, ଗତିକୃଷ୍ଣ ଭୂୟାଁ, ବିଶ୍ୱନାଥ ସେଠୀ, ସୁବ୍ରତ ବରାଳ, ଦୀପକ କୁମାର ଭୂୟାଁଙ୍କ ସମେତ ଶତାଧିକ ଯୁବକ ଏବଂ ମହିଳା ପୁରୁଷ ତାଙ୍କ ବାସଭବନରେ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପରିବାରକୁ ସମବେଦନା ଜଣାଇଛନ୍ତି।
ପରିଚୟ ଦିଅନ୍ତୁ।
ପ୍ରସନ୍ନ ନାୟକ, ସମାଜସେବୀ।
କ'ଣ ହେଇଛି ଯୋଉ ବାଦଲର ଏମିତି ଅସମୟରେ ମୃତ୍ୟୁ ହେଲା?
ମାତ୍ର 18 ବର୍ଷ ବୟସରେ ବାପା ମାର ଗୋଟିଏ ସନ୍ତାନ, ଗୋଟେ ସନ୍ତାନ ନୁହେଁ, ଗୋଟେ ପୁଅ, ଯିଏକି ବାପା ମାଙ୍କର ସାହାରା ହେଇଥାନ୍ତା, 18 ବର୍ଷରେ ସିଏ ଏକ ନିଆରା ଛାପ ଛାଡ଼ି ଯାଇଛି। ଗାଁରେ ସମସ୍ତଙ୍କର ପ୍ରିୟଭାଜନ ହେଇଥିଲା ଏବଂ ସେ ଆଜି ଆମକୁ ଛାଡ଼ି ଚାଲି ଯାଇଛି, ଏକଥା ବିଶ୍ୱାସ ହେଉନି, କିନ୍ତୁ ସେ ଛାଡ଼ି ଚାଲି ଯାଇଛି ଏବଂ ଗାଁ ସ୍ତବ୍ଧ ହେଇଯାଇଛି। ଆମେ ଏ ଅକାଳ ବିୟୋଗରେ ତାର ବାପା ମାଙ୍କର ଯେଉଁ ଅବସ୍ଥା ଥିବ, ତାଙ୍କୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସେ ତାକୁ ଅସୀମ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏବଂ ସେ ଦୁଃଖକୁ ହଜମ କରିପାରନ୍ତୁ।
ମୃତ ବାଦଲଙ୍କର ଆତ୍ମାର ସଦ୍ଗତି ପାଇଁ ଆଜି ସନ୍ଧ୍ୟାରେ ଅଳତି ଯୁବକ ସେବା ସଂଘ ଏବଂ ତାଙ୍କ ସହପାଠୀମାନଙ୍କ ତରଫରୁ ଏକ କ୍ୟାଣ୍ଡେଲ ରାଲି ଅନୁଷ୍ଠିତ ହୋଇଛି। ବାଦଲଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ସାମୂହିକ ଭାବେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ତାଙ୍କ ପରିବାରକୁ ଭଗବାନ ଅସୀମ ଧୈର୍ଯ୍ୟ ଦିଅନ୍ତୁ ବୋଲି ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।